महानगर पालिका के चुनाव में 25 जगह पर भारतीय जनता पार्टी और मित्रों का विजय हुआ है।
କାମ ଦେଲାନି ଠାକରେ ମ୍ୟାଜିକ୍, ରେକର୍ଡ ଭାଙ୍ଗିଛି ଭାରତୀୟ ଜନତା ପାର୍ଟି। ଆମେ କହୁଛୁ ମୁମ୍ବାଇର କଥା। ମୁମ୍ବାଇରୁ ନାଗପୁର କେବଳ ଗେରୁଆ ହିଁ ଗେରୁଆ। ସବୁ ଷ୍ଟ୍ରାଟେଜି ଫେଲ୍ ମାରିଛି। ମହାରାଷ୍ଟ୍ରର 29ଟି ମହାନଗରପାଳିକାରେ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ବିଜୟ। ବିଜେପି ଏବଂ ଶିବସେନା ସିନ୍ଦେ ଗୋଷ୍ଠୀର ବିପୁଳ ବିଜୟ। କିଛି ଦିନ ପୂର୍ବରୁ ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଦୀର୍ଘ 2 ଦଶନ୍ଧି ପରେ ଏକାଠି ହୋଇଥିଲେ, ଗଣମାଧ୍ୟମରେ ପ୍ରେସମିଟ୍ ମଧ୍ୟ କରିଥିଲେ। ଆମେ ଦେଖିଥିଲୁ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା। କିନ୍ତୁ ମହାରାଷ୍ଟ୍ରରେ ଏଥର ସେମାନେ କିମିଆ କରିବା ନେଇ ଆଶାବାଦୀ ମଧ୍ୟ ଥିଲେ, କିନ୍ତୁ କାମ ଦେଇନି ଠାକରେ ବ୍ରଦର୍ସଙ୍କ ମ୍ୟାଜିକ୍। କାହିଁକି କାମ ଦେଇନି ଠାକରେ ବ୍ରଦର୍ସଙ୍କ ମ୍ୟାଜିକ୍? କ'ଣ ୟା ପଛରେ କାରଣ ରହିଛି? ଲୋକେ କାହିଁକି ଗ୍ରହଣ କରିନାହାନ୍ତି? ଯାହାକୁ ନେଇ ମହାରାଷ୍ଟ୍ରରେ ଅନେକ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର 29ଟି ମହାନଗରପାଳିକାରେ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ବିଜୟ ହେଉଛି। ଚାରିଆଡ଼େ ଗେରୁଆ। ବିଜେପି ଏବଂ ଶିବସେନା ସିନ୍ଦେ ଗୋଷ୍ଠୀର ବିପୁଳ ବିଜୟ ପରେ ଅନେକ ସ୍ପେକୁଲେସନକୁ ନେଇକି ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଉଦ୍ଧବ ଠାକରେ, ରାଜ ଠାକରେ ଦୀର୍ଘ 2 ଦଶନ୍ଧି ପରେ ଏକାଠି କେମିତି ହୋଇଥିଲେ। ମହାରାଷ୍ଟ୍ରରେ ଏଥର ସେମାନେ ପୁରା କରିସ୍ମା କରିବା ନେଇ ମଧ୍ୟ କନଫିଡେଣ୍ଟ ମଧ୍ୟ ଥିଲେ, ଆଶାବାଦୀ ଥିଲେ। କିନ୍ତୁ ସେମାନଙ୍କର କରିସ୍ମା ବା ମ୍ୟାଜିକ୍ କାମ କରିନାହିଁ। ମହାୟୁତିର ଗ୍ରେଟ୍ ଭିକ୍ଟ୍ରି ପରେ କିଏ ହେବେ ମୁମ୍ବାଇର ମେୟର, ଯାହାକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। ରେସ୍ରେ ଅଛନ୍ତି ପାଞ୍ଚଟି ନାଁ। ସବୁଠାରୁ ଆଗରେ ଅଛନ୍ତି 10,000ରୁ ଅଧିକ ଭୋଟରେ ଜିତିଥିବା ବିଜେପିର ସବୁଠାରୁ ବଡ଼ ପୋଷ୍ଟର ଗାର୍ଲ ତେଜସ୍ୱୀ ଘୋସାଲକର। ଯୁବ ଚେହେରା ହେବା ସହିତ ସେ ହେଉଛନ୍ତି ଶିକ୍ଷିତ, ଏଜୁକେଟେଡ୍। ଏଥିସହିତ ଫଡନାବିସଙ୍କ ମରାଠୀ ହିନ୍ଦୁ ଫର୍ମୁଲା ପାଇଁ ସେ ମଧ୍ୟ ଏକଦମ ଫିଟ୍। ଆଉ ମହାରାଷ୍ଟ୍ରର ସମସ୍ତ 29ଟି ମହାନଗରପାଳିକାରେ ମୋଟ 2869ଟି ୱାର୍ଡ ରହିଛି। ଆଉ ତା ମଧ୍ୟରୁ 1000ରୁ ଅଧିକ ୱାର୍ଡରେ କମାଲ କରିଛି ମହାୟୁତି। ତେବେ ଉଦ୍ଧବ ଠାକରେଙ୍କୁ ନେଇ ଯେଉଁ ହାଇ ଭୋଲ୍ଟେଜ ଝଟକା ଲାଗିଛି ଦର୍ଶକ ବନ୍ଧୁ, ସେଥିପାଇଁ କୁହାଯାଉଛି କୁଆଡ଼େ ରାଜ ଠାକରେ ଦାୟୀ। କାରଣ ରାଜ ଠାକରେ ଏମିତି ଜଣେ ନେତା ଯିଏ ଉତ୍ତର ଭାରତୀୟଙ୍କୁ ଜମାରୁ ପସନ୍ଦ କରନ୍ତି ନାହିଁ। ଆଉ ଏଭଳି ସ୍ଥିତିରେ ରାଜ ଠାକରେଙ୍କ ସହିତ ହାତ ମିଳାଇ କାଳେ ଉଦ୍ଧବ ଠାକରେ ଗୋଟେ ବଡ଼ ଭୁଲ କରିଦେଇଥିବା କୁହାଯାଉଛି, ଚର୍ଚ୍ଚା ହେଉଛି। ରାଜକୁ କୋଳେଇ ନେବା ପରଠାରୁ ହିଁ ଉଦ୍ଧବଙ୍କର ଉତ୍ତର ଭାରତୀୟ ଭୋଟ ବ୍ୟାଙ୍କ ପ୍ରଭାବିତ ହୋଇଥିବା ନେଇ ଚର୍ଚ୍ଚା ହେଉଛି ମହାରାଷ୍ଟ୍ରରେ। ଆଉ ସେଥିପାଇଁ କାଳେ ଉଦ୍ଧବଙ୍କ ଦଳକୁ ଅଧିକ ଆସନ ମିଳିନାହିଁ। ଏବଂ ଗତ 25 ବର୍ଷ ଧରି ଦେଖିବା, ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଠାକରେ ପରିବାରର ମଜବୁତ ଗଡ଼ ରହିଥିଲା। କୁହାଯାଉଛି ଏଇ 25 ବର୍ଷର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ଉଦ୍ଧବଙ୍କ ପାଇଁ ଅଡୁଆ ସାବ୍ୟସ୍ତ ହୋଇଛି। ତେଣୁ ନିର୍ବାଚନ ସମୟରେ ବିଜେପି ଗ୍ରାଉଣ୍ଡରେ ଯେଉଁଭଳି ଭାବରେ କସରତ କଲା, ଯେଉଁଭଳି ପ୍ରଚାର କଲା, ଠାକରେ ବ୍ରଦର୍ସଙ୍କର ଯେଉଁ ପ୍ରେସ୍ କନଫରେନ୍ସ ଉପରେ ଅଧିକ ଫୋକସ୍ ଦେଇଥିଲେ, ଫଳରେ ନିର୍ବାଚନୀ ପ୍ରଚାର ସମୟରେ ଅଧିକ ଲୋକଙ୍କ ପାଖରେ ସେମାନଙ୍କ ସ୍ୱର ପହଞ୍ଚି ପାରିନଥିଲା। ଆଉ ସେପଟେ କ'ଣ ହେଲା ନା କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକ ମଧ୍ୟ ଖରାପ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ବୁଲେଟ୍ ଧରି ନିଜର କାର୍ଯ୍ୟକର୍ତ୍ତାଙ୍କ ସହିତ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ସହିତ ମିଶୁଥିଲେ। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପୁରା ସେମାନେ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଯାହାର ରେଜଲ୍ଟ କ'ଣ ହେଲା ନା ଯାହାର ପରିଣାମ ରେଜଲ୍ଟରେ ଆମେ ଦେଖିଲୁ, ଫଳାଫଳ ଆସିବାକୁ ମିଳିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବୁଲେଟ୍ ଧରିକି ବୁଲୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ତାହା ଫଳାଫଳରେ ମଧ୍ୟ ସାମ୍ନାକୁ ଆସିଛି, କମାଲ କରିଛି ବିଜେପି। ସେହିପରି ଠାକରେ ପରିବାର ଏପର୍ଯ୍ୟନ୍ତ ମରାଠୀ ମନୁଷ୍ୟର ରାଜନୀତି କରୁଛନ୍ତି। ଏଥର ବି ସେମାନେ ନିଜର ମରାଠୀ ଭୋଟ ବ୍ୟାଙ୍କ ଉପରେ ନଜର ଥିଲା। ସେପଟେ ସିଏମ୍ ଫଡନାବିସ ମଧ୍ୟ ନିଜକୁ ମରାଠୀ ଭାବରେ ପ୍ରେଜେଣ୍ଟ କରିଛନ୍ତି, ଯାହାର ପ୍ରତିଫଳନ ନିର୍ବାଚନ ଫଳାଫଳରେ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ କ'ଣ ହୋଇଛି ନା ବିଏମ୍ସି ନିର୍ବାଚନରେ ବିଜେପି ସିନ୍ଦେ ଶିବସେନାର ବିପୁଳ ସଫଳତା ଇଏ ଆଗାମୀ ଦିନରେ ମହାୟୁତିକୁ ଅଧିକ ପାୱାର ଦେବ ବା ବଳ ଯୋଗାଇବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଦୀର୍ଘ 25 ବର୍ଷର ଉଦ୍ଧବ ଗଡ଼ ଏକଦମ ଭୁଷୁଡ଼ି ପଡ଼ିଛି। ବଡ଼ ଝଟକା ଲାଗିଛି ଠାକରେ ବ୍ରଦର୍ସକୁ, ଗୋଟେ ହାଇ ଭୋଲ୍ଟେଜ ଝଟକା ଲାଗିଛି। କିନ୍ତୁ ଏଇ ଯେଉଁ ନିର୍ବାଚନୀ ଫଳାଫଳ ଆସିଛି, ଆଗାମୀ ଦିନରେ ଗୋଟେ ବଡ଼ ପ୍ରଭାବ ପକାଇବ। ତା ସହିତ ଫଡନାବିସଙ୍କର ଚକମା କରିସ୍ମା ଏକଦମ କାମ କରିଛି ଏବଂ ଠାକରେ ବ୍ରଦର୍ସକୁ ଝଟକା ଲାଗିଛି ଏବଂ ବିଭିନ୍ନ ସ୍ପେକୁଲେସନକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ମହାରାଷ୍ଟ୍ରରେ ମଧ୍ୟ ରାଜନୈତିକ ଉଷ୍ମତା ଫଳାଫଳକୁ ନେଇ ସରଗରମ ଅଛି।
महानगर पालिका के चुनाव में 25 जगह पर भारतीय जनता पार्टी और मित्रों का विजय हुआ है।